ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା।
ଯାଇନି ସାଙ୍ଗ ପିଲା ତ ଜେଜେମା।
ଆମର ଭାଇ କେତେ ଲେଟ୍ କଲେଣି, ଆମେ ତମକୁ ଅପେକ୍ଷା କରି କରି ଆମର ଦିନ ଗଲା।
ଏକୁଟିଆ ପିଲା ହେଲେ ବହୁତ ସବୁ କରିବାକୁ ପଡିବ ନା, ଘର
କୁହନି ଭାଇ, ବାଟ ସାରା ମୋ ଦେହ ଖରାପ।
ଭାଇଙ୍କୁ କେତେ ଭାଇଙ୍କୁ ଏତେ ଟାଇମ୍ ଆମ କେତେ ଦେଖିବ।
ବାନ୍ତି ହେଇକି।
ଆଉ ଆମ ଭାଇଙ୍କର ମୋର ଗୋଟେ ଫଟୋ ଉଠେଇଦବ ହେଲା। ଉଠେଇଦିଅ। କଣ ପିନ୍ଧିବୁ ଝିଅ? ଶାଢ଼ୀ ପିନ୍ଧିବୁ? ଶାଢ଼ୀ ପିନ୍ଧିକି କଣ କରିବୁ? ଗରମ ତୁ ବି ପାଲଟିବୁ?
No, no, no,
ଆଉ ତୋ ମମି କହିଲୁନି ଦେଇଥାନ୍ତା ଡ୍ରେସ୍, ପାଲଟିଥାନ୍ତୁ। ଆଉ ଏଇଟା କଣ? ଭାଇ ଏପଟେ ଆମର ଚିକେନ ପାଇଁ ରେଡି କରୁଛନ୍ତି, ଚୁଲି ଜାଳୁଛନ୍ତି। ତ ଜାଣିଥିବେ ତାଙ୍କ ଜନ୍ମଦିନରେ କେମିତି ବିରିୟାନୀ କରିଥିଲେ, ବହୁତ ଟେଷ୍ଟ ବିରିୟାନୀ। ଆଜି ପୁଣି ଚିକେନ କରିବେ ଚୁଲି ଜାଳିକି। ଭାଇ ବହୁତ ବଢ଼ିଆ, ତମେ ଚୁଲି ଜାଳୁଛ, ବହୁତ ଭଲ ଲାଗୁଛି।
ଭଉଣୀ ବାହାରେ ଦେଇଛନ୍ତି, ଜାଣିନାହିଁ କିଛି।
ଦେଖୁଛ ନା କଣ କରୁଛନ୍ତି ଭାଇ? ତମ କାମ ସବୁ ଭାଇ କରୁଛନ୍ତି। ତ ଭାଇ ଏବେ ଚୁଲି ଲଗେଇଦେଲେ। ସକାଳୁ ତାହେଲେ ଭାଇ ମୁହଁ ଧୋଇଛ ତାହେଲେ? ଗାଧେଇ ସାରିଛ, ସେଇଥିପାଇଁ ଚୁଲି ଲାଗିଗଲା ସାଙ୍ଗେ ସାଙ୍ଗେ। ଆଉ
ମୁଁ ରୋଷେଇ କରେ ନା, ବୋଉ ଇଏ ହେଲା କଥା ନା।
ଠିକ ଅଛି। ପମି ଦିଦି ଏବେ ତାଙ୍କ ବାଡ଼ି ଘର ସବୁ ବୁଲେଇ ଦେଖାଉଛନ୍ତି ବୋଉଙ୍କୁ ଆଉ ବାପାଙ୍କୁ। ସେପଟେ କୁଆଡ଼େ ଯିବ? ପୋଖରୀ? ଏ ବାଇଗଣ ଗଛ କାହାର? ତମର? ବଢ଼ିଆ। ଆଉ କାଇଁ ତମ ପୋଖରୀ ଆଣିଛ, ଦେଖିଲା ପୋଖରୀ ଶୁଖି ଯାଇଛି।
ମା ଉପରେ ଠିଆ ହେଇଯାଇଛ ମା।
ସେଇଟା ପମି ଦିଦିଙ୍କ ଶାଶୁ ମା, ଏଇଟା ତାଙ୍କ ଜେଜେ ଜେଜେମା। ଆଉ ବୋଉ ଜାଣିନାହାନ୍ତି ସେଠି ଚଢ଼ିଗଲେ। କଣ ବେ ଗଣିକି ଝୁଲୁଛ ନା କଣ? ଆଁ, ଆଉ ଏ ଡର ଲାଗୁନି? ଏତେ ହାଇଟ୍ରେ ଝୁଲୁଛି, ଡରୁଛ? ଡର ଲାଗୁଛି? ହଁ ନା। ଗୋଟେ ଦେଖିବା ରୋଷେଇ କେତେ ବାଟ ଗଲାଣି। ଏ ମମି ଦିଦି ରୋଷେଇ କରୁଛ? ମମି ଦିଦି ଏବେ ମସଲା ସବୁ ରେଡ଼ି କଲେଣି, ଚିକେନ୍ କରିବେ। ଚିକେନ୍ ମସଲା ଆମର ମମି ଦିଦି ଦେଇଦିଅ। ମମି ଦିଦି ଆମର ଚିକେନ୍ ବହୁତ ବଢ଼ିଆ ରୋଷେଇ କରନ୍ତି, ଆଗରୁ ତ ଆମେ ଖାଇଛୁ। କଣ ଭାଇ, ଆଜି ତମେ ରୋଷେଇ କରୁଥିଲ, ଦେଖିଲା ବେଳକୁ ତମ ଦେଢ଼ ଶାଳୀ ଦେଇଦେଲଣି।
ଦିଦି ଭଲ ରୋଷେଇ କରନ୍ତି ନା।
ହଁ, ମମି ଦିଦି ରୋଷେଇ ତ ଆମେ ଆଗରୁ ଖାଇଛୁ, ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ତମେ ବି ଭଲ କର, କାହିଁକିନା ଜନ୍ମଦିନର ବିରିୟାନୀଟା ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା। ତମେ ଏବେ କ'ଣ ସାଲାଡ଼ ଡିପାର୍ଟମେଣ୍ଟରେ ରହିଛ? ଆଁ? ହଉ ହଉ। ତ ମମି ଦିଦି ଆମର ଏଠି ଚିକେନ୍ ସବୁ କଷି ସାରିଲେଣି, ଏବେ ଆମେ ଖାଇବୁ। ବଢ଼ିଆ ହେଇଛି ଆଜି, ହେଲା ଜଣା ପଡ଼ୁଛି ଚିକେନ୍ ଦେଖି। ଏପଟେ ଆମ୍ବ ଆଉ ସାଲାଡ଼ ସବୁ ରେଡ଼ି ହେଇଗଲାଣି।
ଚିକେନଟା କେମିତି ଲାଗୁଛି?
ବଢ଼ିଆ ହେଇଛି ଚିକେନ୍। ଆମ ମମି ଦିଦି ରୋଷେଇ କରୁଛନ୍ତି ତ ଚିକେନ୍ କଷା ମମି ଦିଦିଙ୍କ ହାତ ତିଆରି। ଆଗରୁ ତ ମୁଁ ଖାଇଥିଲି, ଏବେ ଆହୁରି ବହୁତ ଟେଷ୍ଟ ଲାଗୁଛି। ଖା, ତିନିଟା ଦେଖ।
ମାମୁଁ ଭାଣିଜୀ ତିନି ଜଣ ମିଶିକି ଚଲେଇଛନ୍ତି ଆଉ ଚିକେନ କଷା ଆଉ।
ଇଏ ବି ମୋ ଭାଣିଜୀ, ଇଏ ବି ମୋ ଭାଣିଜୀ। ଦେଖ ଦେଖ ଦେଖ। ନା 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 ନା, ଆମ ଝିଅ ନେ ଟିକେ ନେ, ରୁହ ରୁହ, ସେ କହୁଛି ରୁହ। ହଁ ରହ, ଏଇ ଖାଇଲାଣି।
ଖୁଆଇଦେ, ଛୋଟ ଝିଅକୁ ଖୁଆଇଦେ।
ବାସ୍, ହାଁ, କେମିତି ହେଇଛି? ତୋ ମମି ରୋଷେଇ କରୁଛି, କେମିତି ହେଇଛି? ଏସ୍ ବାବା କହୁଛି। ଆହୁରି ଆହୁରି ଆଙ୍ଗୁଳି ଦେଖେଦେ ଆହୁରି। ମସ୍ତ ହେଇଛି, ସୁପର। ବାବା।
ହଉ, ତମେ ଖାଅ ଆଉ କଣ।
ଝିଅ କଣ କରୁଛୁ? ତା ଟେକି ପାରୁଛୁ ନା? କୁମା, ସେ ପକେଇଦବ ଦେଖିକି। କୁମା, ଅନା ଟିକେ। ଏଇ ବା ସେ ଟ୍ୟୁବୱେଲ ବାହାର। କଣ ହେଇଛି ତୋ ହାତ ମା? କଣ ହେଇଛି? କଣ ହେଇଛି? ଚକଲ ହେଇଛି। ଦେଖିବା ଆସ୍ତେ। ଏଇ ଦେଖି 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 ଦେଖି, ପଡ଼ିଗଲା ପଡ଼ିଗଲା। ତମେ ମାନେ ଟୁହାଁ ଟୁଇଁ ଭଳିଆ ହଉଛ। ଝିଅ, ହାତ ଧୋଇ ଦେଉଛୁ କୋଉ ମାର? ଆଉ ତା ମୁହଁଟା ଟିକେ ପୋଛି। ଏସ୍ ବାବା, ଆଉ କୋଉ ମା ଛାଡ଼ିଗଲା ଛାଡ଼ିଗଲା। ପଚାରୁଛି, କହୁଛି ଇଏ କାହା ମାମୁଁ? ମୁଁ କାହା ମାମୁଁ? ମୁଁ କାହା ମାମୁଁ?
ମୁଁ କିଏ? ମୁଁ କିଏ?
ହଁ, ଆଇ କହିଦେଲା ଆଉ।
ସିଏ କିଏ? ସିଏ କିଏ?
କହୁଛି କହି ବାପାଙ୍କୁ। ତ ଏବେ ଖାଇବା ରେଡ଼ି ହେଇଗଲାଣି। ପମି ଦିଦି ଆମକୁ ଡାକି ସାରିଲେଣି ଖାଇବା ପାଇଁ। ଭାତ ନେଇକି ଆସିସାରିଲେଣି ବା, ଖାଇବା ପାଇଁ ସବୁ ରେଡ଼ି ହେଇସାରିଲାଣି। ଆଉ ଏପଟେ ଲିଜା ଭାତ ନେଇକି ଆସିଲେଣି। ଆମର ମମି ଦିଦି ଚିକେନ୍ ନେଇକି ଆସିଛନ୍ତି। ମମି ଦିଦିଙ୍କ ହାତ ତିଆରି ସ୍ପେଶାଲ ଚିକେନ୍। ସେ ବହୁତ ଭଲ ରୋଷେଇ କରନ୍ତି। ଆମେ ଆଗରୁ ବି ଖାଇଛୁ ଆଉ ଆପଣଙ୍କୁ ମଧ୍ୟ ଆମେ ଦେଖେଇଛୁ। ତ ପମି ଦିଦିଙ୍କ ଘରେ କ'ଣ ଖାଇବା ହେଇଛି ଦେଖନ୍ତୁ। ଭାତ, ଚିକେନ୍, ସାଲାଡ଼ ଆଉ ଆମ୍ବ। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଏବେ ଆମର ପମି ଦିଦି, ଲିଜା ଆଉ ନନା ଖାଉଛନ୍ତି। ମୋର ଏବେ ଖାଇବା ସରିଗଲା। ବୋଉ, ତମେ ଖାଇବନି କି? ତ ଆମମାନଙ୍କର ତ ଏବେ ସବୁ ଖାଇବା ସରିଗଲା। ଏବେ ଆମର କୁହୁମା ଖାଉଛନ୍ତି। କୁହୁମାଟା କ'ଣ ଖାଉଛୁ? ଛତୁଆ। ଛତୁଆ ଖାଉଛୁ? ଛତୁଆ ଦ୍ୱାରା କ'ଣ ମିଶିଛି? ବିସ୍କୁଟ ମିଶିଛି। ହଉ ହଉ, ଖାଇଦେଇ ଶୋଇପଡ଼ିବ। ଏଁ, ହଉ, ଖାଇକି ଶୋଇବୁ ନା ଏବେ? ଖାଇକି ଶୋଇବୁ ନା? ସେ କିଏ? ସେ କିଏ? ତ ମଉସା। ଆଉ କିଏ? ମଝିରେ କିଏ? ଅନିଲ। ହଉ ହଉ, ମଝିରେ ତାହେଲେ ଅନିଲ ଚିହ୍ନିଛୁ। ଏଁ, ହଉ। ତ ଏପଟେ ଖାଇକି ବୋଉ ଶୋଇଛନ୍ତି, ଲିଜା ବସିଛନ୍ତି।
ମୁଁ ତମକୁ 2 ବର୍ଷ ସାରା ଖୋଜୁଛି, ତମେ କୁଆଡେ ଗଲ?
ଖୋଜୁଥିଲ? ମୁଁ ବାହାରେ ଟିକେ ଥିଲି, ମୋ ନେଟୱାର୍କ ପାଉନଥିଲା। ତ ଏପଟେ ନନା ଝିଅ ଶୋଇଛନ୍ତି। ତ ଏବେ ଲିଜା ରେଡ଼ି ହେଲେନି ଘରକୁ ଯିବା ବୋଲି। ବୋଉ, ଶାଢ଼ୀ ପିନ୍ଧିବୁନି? ଚାଲ, ପମି ଦିଦି ବି ଏବେ ବାହାରିଲେଣି, ଯିବା। ଯାଅ, ପମି ଦିଦି ଫେସ୍ ୱାସ୍ ମାରିକି ଆସିଲେଣି, ବାହାରିବେ। ଆଉ ବଡି ଲୋସନ ମାରିଦେଲ ମୋର। ପାଉଡର ଲିପି ମୁହଁ ଧଳା କରିଦେଲଣି। ମମି ଦିଦି, ଉଠୁନ, ଶୋଇଛ, ଯିବା ବା। ମମି ଦିଦି, କଣ ଖାଇଦେଇ ଶୋଇପଡୁଛ, ଉଠ। ଏଇ କାଳି ଭୂତୁଣୀ, ପାଉଡର ମାନେ କଣ ଗୋରା ହେଇଯିବୁ? ଆଁ, ଆଉ ପମି ଦିଦି, ଜଲ୍ଦି ଜଲ୍ଦି ବାହାର ହେଲା ନା। ନା, ଅନିଲ ସାର୍ ରାଗିଲାଣି ନା। ଆଉ ଗଲେ ଆଉ ଗୋଡ଼େଇବ ସମସ୍ତେ, କଣ ପଳେଇଛ? ତ ଏବେ ଆମେ ସମସ୍ତେ ବାହାରି ସାରିଲୁଣି, ଆମେ ସବୁ ଯିବୁ ଘରକୁ। ପମି ଦିଦି ଯିବେ ତାଙ୍କ ଘରକୁ, ମମି ଦିଦି ବି ଯିବେ ତାଙ୍କ ଘରକୁ।
ସବୁ ତ ଯିବେ ଆଉ।
ପ୍ରୀତମ ଭାଇ ଯିବେ ତାଙ୍କ ଭଉଣୀ ଘରକୁ, ଆଉ ଲିଜା, ବୋଉ, ମୁଁ, ବାପା ଯିବୁ ଆମ ଘରକୁ। ତ ଫ୍ରେଣ୍ଡସ୍, ଏବେ ଆମେ ମମି ପମି ଦିଦିଙ୍କ ଘରୁ ଆମେ ବାହାରିବୁ। ମୋର ଖାଲି ପାଠରେ ମମି ଦିଦି ସେ ପଶି ହେଉଛି ହେଲା। ପମି ଦିଦିଙ୍କ ଘରୁ ବାହାରିବୁ। ତ ଆମର ସେଠି ରଜ ମହୋତ୍ସବ ଅଛି, ତ ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ। ତ ଆମେ ତ ସବୁ ତ ପଳେଇଯିବୁ, ଏଠି ଆଉ କେହି ରହିବେନି, କେବଳ ଆମ ପ୍ରୀତମ ଭାଇଙ୍କ ତାଙ୍କ ବାପା।
ଡର ଲାଗିବ କି କଣ ଦେଖ।
ହଁ, ପ୍ରୀତମ ଭାଇଙ୍କ ବାପା ଖାଲି ରହିବେ, ଆଉ କେହି ରହିବେନି, ସମସ୍ତେ ପଳେଇଯିବେ। ତ ଲିଜା ଏଠି ରେଡ଼ି ହେଇସାରିଲାଣି, ଆମ ନନା ଆଉ ମମି ଦିଦି ବି, ଆମେ ବି ପଳେଇବୁ।
ଲାଗିପାରେ।
କାହିଁ ଡର ଲାଗିବ?
ଏ ପାହାଡ଼ ମାଡ଼ ଅଛି।
ପ୍ରୀତମ ଭାଇ ବହୁତ ବ୍ୟସ୍ତରେ ଅଛନ୍ତି, ତାଙ୍କ ଭଉଣୀ ଘରକୁ ଯିବେ ଭାର ନେଇକି। ଦେଖୁନୁ, ଏଇଟା ତାଙ୍କ ବଡ଼ ହେଲା ବା ପ୍ରୀତମ ଭାଇଙ୍କୁ। ଏ ସାର୍ଟ ଭଲ ହେଇଛି ନା? ହେଁ, ଏ ମାନେ କହିଲେ ଏଇ କଲର୍ର ପୁରା ଡିଟୋ ୟାର ଛୋଟ ନେଇ ଆସେ କହିଲେ।
ପ୍ରୀତମ ଭାଇ ତ ତମ ସାଇଜର, ତମ ସାଇଜର ଆଣିବା କଥା ନା।
ହଁ ବା, ଏଇଟା ଅତି ବଡ଼ ହେଇଗଲା।
ବଡ଼ ନେଇ।
ହଉ ଛାଡ଼, ନେକ୍ସଟ ଟାଇମ୍ ଆମେ ସାଇଜ୍ ତ ଜାଣିନେଲେ ଆମେ ଆଣିବା ଠିକ୍। ଏ କୋଉ ମା ଶୋଇ ପଡ଼ୁଛି ନା କ'ଣ? ତାର ସବୁ ଟୋପି ଫୋପି ସବୁ ରେଡ଼ି ହେଇଗଲାଣି। ଚାଲ, ବହୁତ ଲେଟ୍ ହେଲାଣି। ୟା ଭିତରେ କେତେ ହଜାର ଟଙ୍କା ଅଛି?
ଅଛି, 15-20 ହଜାର ଟଙ୍କା ଅଛି।
15-20 ହଜାର ଟଙ୍କା ଅଛି। ହଉ, କୁହୁ ମା ଆମର ଶୋଇ ପଡ଼ୁଛନ୍ତି, ତ ତାଙ୍କ କ୍ୟାବ୍ ଏଇଠି।
ତାଙ୍କ ଗ୍ଲାସ୍ ଏଠି।
ଆସ ପୁରା, ଅନିଲ ପୁରା ରାଗିଗଲାଣି, ଆମେ ଜଲ୍ଦି ଯିବା। ଏଇ ମାନେ କୋଉ ମାର ଝିଅ ମାନେ ପିନ୍ଧିଲୁ, ତୋତେ ମାରିବ ଉଠିନେ, ଜାଣିଛୁ ନା ସେ କେତେ ରାଗି।
ଚାବି, ଚାବି।
ସମସ୍ତେ ରେଡ଼ି ହେଇସାରିଲେଣି, ଆମର କୋଉ ମା ରହିଛି, ଲାଷ୍ଟକୁ ରେଡ଼ି ହବ। ସମସ୍ତଙ୍କୁ ହଇରାଣ କରୁଛୁ। ଆଁ ଏଇ ନା, ଆମେ ସମସ୍ତେ ଦେଖିକି ରେଡ଼ି ହେଇସାରିଲେଣି। ଦେଖ, ତମ ମାମା ବି ହେଇସାରିଲେଣି ରେଡ଼ି। ସମସ୍ତଙ୍କୁ ହଇରାଣ କରୁଛୁ ଶୋଇକି। ଏ ଦେଖ, କାଳି ଭୂତୁଣୀ ଦେଖ।
ମୁଁ ନା କୋଉଠି ବର୍ଷା ଥଣ୍ଡା ପାଣି, ମୁଁ ଗରମ ରହିପାରିବିନି, ମୁଁ ଘର ଲୋକ ବହୁତ। ତାପରେ ଇଏ ଛୁଆ ଯାଉଛନ୍ତି ଘର ଛାଡ଼ି, କୋଉଠି ତଳା ଫଳା ପଡ଼ିସାରୁ ଦେଖିବା। ଏଇନେ 7 ବର୍ଷ ବନ୍ଦ ହେଇଯିବେନି ନା।
ତ ଦେଖିପାରୁଥିବେ, ଆମେ ସମସ୍ତେ ବାହାରି ସାରିଲୁଣି, ଆମେ ଏବେ ଯିବୁ ଏବେ। ହଉ ନନା, ପରେ ଦେଖା ହବା ଆଉ। ଆଁ? ତମେ ଚାଲ ନା ବା, ଦେଇ ଘରକୁ ଯିବା। ହଁ, ଆସ ଆସ। ହଁ। ତ ଫାଇନାଲି ଆମେ ଔପଦା ମାର୍କେଟରେ ଆସି ଆମେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ମାର୍କେଟ। ଏବେ ଆସି ଗଣ୍ଡିବେଟରେ ପହଞ୍ଚିଲୁ। ଗଣ୍ଡିବେଟରେ ପହଞ୍ଚିବା ପରେ ଚାହା ପିଉଛନ୍ତି ବୋଉ, ବାପା ଏଠି ଚାହା ପିଉଛନ୍ତି। କ'ଣ ତୁ ବଡ଼ ମିଳି ଚା ପିଇବୁ? ଆଁ, ଗରମ ଚା ଦାନ୍ତ ବାଟେ ସବୁ ଗଳିଯିବ। ବଡ଼ ହେଇଗଲୁଣି ଆଉ ତାହେଲେ ଚା ପିଇ, ବଡ଼ ହେଲୁଣି ଯଦି ପିଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲିଜା ପୁଣି ଆଉ ଥରେ ବାନ୍ତି କଲେ। ସେ ଜମାରୁ କାରରେ ବସି ପାରନ୍ତିନି।
ବାପା ଆସି ପହଞ୍ଚିଛନ୍ତି ରଜ ଭାର ନେଇକି। ବାପା ସବୁ ଆସି ପହଞ୍ଚ ତ ବାପା ଆସି ପହଞ୍ଚି ସାରିଲେଣି। ଏବେ ଝୁଲା ସବୁ ଖୋଲୁଛନ୍ତି, କ'ଣ ସବୁ ଆଣିଛନ୍ତି। ବାପା ଏବେ ଆସି ଥଣ୍ଡା ପିଉଛନ୍ତି। ବହୁତ ଜୋର ଗରମ ହେଉଛି।
ଲିଜା, ତମ ଘରୁ କ'ଣ କ'ଣ ଆଇଛି ଲୋ?
ଏ ଆମ୍ବ ଆସିଛି, ଏଇଟା ସେଉ, ଛଣା ସେଉ, ଏଇଟା ହେଉଛି ମିକ୍ସଚର, ଏଇଟା ବିସ୍କୁଟ, ଏଇଟା ହେଉଛି କଦଳୀ। କଞ୍ଚା କଦଳୀ ବାପା ଆଣିଛନ୍ତି, କାହିଁକି ନା ପାଚିଲା କଦଳୀ ଆଣିଲା ବେଳକୁ ବହୁତ ବାଟରୁ ଆସୁଛନ୍ତି, ପାଚିଲା କଦଳୀ ସବୁ ନଷ୍ଟ ହେଇଯାଉଛି, ସେଇ ନେଇ କଞ୍ଚା କଦଳୀ ଆଣିଛନ୍ତି। ଇଏ ହେଉଛି ମିଠା, ଆଉ ଏଥିରେ ଲୁଗାପଟା ଅଛି। ଏଟା ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଣିଛନ୍ତି। ମୋ ପାଇଁ ଏ ଶାଢ଼ୀ, ସାୟା ଆଉ ଷ୍ଟେସନାରୀ ଆଣିଛନ୍ତି ବୋଧେ।
ରଜ ପାଇଁ ଆଉ।
ତ ବାପା ଏବେ ବାହାରିଲେ, ପଳେଇବେ।
ଥାନ୍ତେ ସେ ଯିବେ ତାଙ୍କ ଭଉଣୀ ଘରକୁ।
ବାପା ଏବେ ଯିବେ ପିଇସି ମା ଘରକୁ। ବହୁତ ଜାଗା ଯିବାର ଅଛି। ସାନ ପିଇସି ମା ଘର ଯିବେ, ବଡ଼ ପିଇସି ମା ଘର ଯିବେ, ମାଉସୀ ଘରକୁ ଯିବେ। ଏବେ ଖାଲି ବୁଲିବେ ସବୁଆଡ଼େ। କାଲି ଦେଇ ଘରୁ ଦେଇ ଆସିଛନ୍ତି, ଆଜି ଆମ ଘରକୁ ଆସିଲେ।
ଯାଉଛି ବବଲୁ।
ହଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଦେଖାହେବ ନେକ୍ସଟ ବ୍ଲଗ୍ରେ।